ମୁହଁ ତଳେ ମାଡ଼ି ପଡ଼ିଛି ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ସବୁ ଠିକ୍ ଥିଲା, ଅଚାନକ ମୃତ୍ୟୁ କେମିତି ହେଲା? କାନ ମୁଣ୍ଡାରୁ ରକ୍ତ ବାହାରୁଥିଲା, ମୁହଁ ମାଡି ତଳେ ପଡ଼ିଥିଲେ। ଭୁବନେଶ୍ବର ଅଶୋକ ନଗରରେ ଏବେ ଚହଳ ପଡ଼ିଛି। ଭୁବନେଶ୍ବର ଅଶୋକ ନଗରରେ ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ସାଙ୍ଗସାଥୀଙ୍କ କଥା। ବିଳମ୍ବିତ ରାତିରେ ତାଙ୍କୁ ଖାଇବାକୁ ଡାକିଥିଲେ ସହକର୍ମୀମାନେ। ସେ ବିଳମ୍ବରେ ଖାଇବେ ବୋଲି କହିଲେ। ମାତ୍ର କିଛି ସମୟରେ ସିକ୍ୟୁରିଟି ଗାର୍ଡ ସନ୍ତୋଷ କୁମାର ରାଉତଙ୍କ ମୁଣ୍ଡ କାନରୁ ରକ୍ତ ବାହାରିବା ସହ ମୁହଁ ମାଡି ତଳେ ପଡ଼ିଥିଲେ। ମାତ୍ର ଏତେ କମ୍ ସମୟ ଭିତରେ କିଏ ତାଙ୍କୁ ଆକ୍ରମଣ କଲା, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଛଚିଣା ଗ୍ରାମରେ ମୃତ ସନ୍ତୋଷଙ୍କ ଘର। ମାତ୍ର ମାସେ ହେବ ସେ ସିକ୍ୟୁରିଟି ଗାର୍ଡ ଭାବେ କାମରେ ଯୋଗ ଦେଇଥିଲେ।
ଜଣେ ଏଠି ରହନ୍ତି ଡ୍ୟୁଟି ଡେରେ ଦୁଇ ଜଣ, ନାଇଟ୍ରେ ଜଣ। ଯେହେତୁ ଗୋଟେ ପିଲା ଗାଁକୁ ଯାଇଛି ନା, ଆମେ ଆଉ ଜଣେ ତା ପାଇଁ ଓଭର ଡ୍ୟୁଟି କରେ ଆଉ ତା ସାଙ୍ଗରେ ରହେ। କହିଲେ ଯା ଆସ ତମେ, ମୁଁ ଖାଇ ପଛରେ। ଆଉ ମୁଁ ଖାଇ ବସିଛି, ମୁଁ ଆଉ ଜଣେ ଖିଆ ସରିଲା ଯେତେବେଳେ ମୁଁ କହିଲି ତାକୁ ଯାଅ ତାକୁ ଡାକିଦେବ, ସେ ଖାଇବ। ମୁଁ ଅଧା ଖାଇଛି, ସେ ଆସି ଦେଖିଛି ସେଠି ନଥିଲା, ମାନେ ଚେୟାରରେ ବସିଥିଲା, ସେ ଚେୟାରରେ ନାହିଁ। ଯେତେବେଳେ ସେପଟରେ ଅନେଇଛି ନାଇଁ, ଅନେଇଲା ଇଆଡ଼େ ସିଆଡ଼େ କରେ, ସେପଟେ ବୁଲିକି ଆସିଲା ବେଳକୁ ଏଠିକି ଆସିଲା ବେଳକୁ ଦେଖିଲା ବେଳକୁ ସେଠି ପଡ଼ିଛି।
ଆମେ ଖାଇବାକୁ ପଳେଇଲୁ। ଖାଇବାକୁ ଆମେ ମୋର ଆଗେ ଫାଷ୍ଟ ସରିଗଲା। ମୁଁ ଯେତେବେଳେ ତାଙ୍କୁ ଡାକିବାକୁ ଆସିଲି ଖାଇବାକୁ ଆସ, ଦେଖିଲା ବେଳକୁ ସେ ଯେଉଁଠି ବସିଥିଲେ ସେ ଜାଗାରେ ଆଉ ସେ ନାହାନ୍ତି। ମୁଁ କହିଲି ତ ଲୋକଟା ବସିଥିଲା ଜାଗାରେ ଗଲା କୁଆଡ଼େ? ଆଉ ଟିକିଏ ଉପରକୁ ଗଲାବେଳକୁ ସେ ସେପଟରେ ପଡ଼ିଛନ୍ତି। ସେଇଠୁ ସେ ଚେୟାର ଯେଉଁ ମୁଁ ନେଇ ଯାଇଥିଲି ବସିବା ପାଇଁ, ସେ ଚେୟାର ସେଇଠି ଫୋପାଡ଼ିକି ସେମାନଙ୍କୁ ଡାକିଲି, ଆଉ ଯେଉଁ 2 ଜଣ ଥିଲେ ମୋ ସାଙ୍ଗରେ।
ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତ ସନ୍ତୋଷଙ୍କ ରକ୍ତାକ୍ତ ଶରୀର ଦେଖିଲେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ଯଦି ହତ୍ୟା, ତାହେଲେ ତାଙ୍କୁ କିଏ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡୁନି, ଯାହାକୁ ନେଇ ପୁଲିସ ତଦନ୍ତ କରୁଛି। ସେପଟେ ମୃତ ସନ୍ତୋଷଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।